ହାଇ ଫ୍ରେଣ୍ଡସ୍, ଏବେ ସୁଭଦ୍ରା ଯୋଜନା ପୁଣି ଟଙ୍କା ମିଳିବ। ଆସିଲା ନୂଆ ଲିଷ୍ଟ, ଏହି ଦିନ ମିଳିବ। ଏବେ ପୁଣି ବାକି ଥିବା ମହିଳାଙ୍କୁ ମିଳିବ। ପୁଣି 25 ଲକ୍ଷ ମହିଳାଙ୍କ ଖାତାରେ ପୁଣି 5000 ଟଙ୍କା ମିଳିବ। ଆପଣମାନେ ଏବେ ସୁଭଦ୍ରା ଯୋଜନାର ଲିଷ୍ଟ ନୂଆ ଦେଖିପାରିବେ। ଏହାକୁ ନେଇ ଏକ ବଡ଼ ଅପଡ଼େଟ୍ ଆସିଅଛି। ଜାଣିବା ପାଇଁ ସର୍ବପ୍ରଥମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଏବେ ହିଁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣମାନେ ଏପରି ସତ ଏବଂ ଫାଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ। କାହିଁକିନା ଅଧିକ ୟୁଟ୍ୟୁବରେ ଏବେ ଫେକ୍ ନ୍ୟୁଜ୍ ବୁଲୁଛି, ଏଥିପ୍ରତି ସତର୍କ କରନ୍ତୁ ଏବଂ ଭିଡ଼ିଓକୁ ସବୁଆଡ଼େ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଏବେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡ଼େଟ୍ ଆସୁଅଛି। ସରକାର ଏବେ ପୁଣି ଖୁବ୍ ଶୀଘ୍ର ଏବେ ମହିଳାମାନଙ୍କୁ ପୁଣି ଟଙ୍କା ଦେବା ପାଇଁ ଯାଉଛନ୍ତି ସୁଭଦ୍ରା ଯୋଜନାରେ। ଆପଣମାନେ ଯଦି ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ଆବେଦନ କରିନାହାନ୍ତି, ଏବେ ହିଁ ଆବେଦନ କରିଦେବେ, କାହିଁକିନା ଆବେଦନ କରିବା ଦ୍ୱାରା ସବୁ ମହିଳା ପାଇବେ। 1 କୋଟିରୁ ଅଧିକ ମହିଳା ଟଙ୍କା ପାଇବେ। ଏବେ ପୁଣି ସ୍ଲାବ୍ ପ୍ରସ୍ତୁତ କରାଯାଉଛି। ଅକ୍ଟୋବର 1ରୁ ପୁଣି ମହିଳାଙ୍କ ଖାତାରେ ଟଙ୍କା ମିଳିବ। 1ରୁ ନେଇ 7 ଦିନ ଭିତରେ ଟଙ୍କା ମିଳିବ। ଏଥିପାଇଁ ପୁଣି ସ୍ଲାବ୍ ପ୍ରସ୍ତୁତ ହେଉଛି। ପାଖାପାଖି 92 ଲକ୍ଷରୁ ଅଧିକ ମହିଳା ଆବେଦନ କରିସାରିଛନ୍ତି, ଯାହା ଏବେ ଭେରିଫିକେସନ୍ ହୋଇ ମଧ୍ୟ ସାରିଛି। ସେମାନଙ୍କ ପାଇଁ ସ୍ଲାବ୍ ପ୍ରସ୍ତୁତ ହୋଇସାରିଛି। ସେମାନଙ୍କ ଖାତାକୁ ଡାଇରେକ୍ଟ 5000 ଟଙ୍କା ଆସିବ। ବୁଝିପାରୁଥିବେ ଆପଣମାନେ, ଆପଣଙ୍କର ବ୍ୟାଙ୍କ ଖାତା ଏବଂ ଆପଣମାନଙ୍କର ଆଧାର ସମ୍ପୂର୍ଣ୍ଣ ଭାବେ କରେକ୍ସନ୍ କରିଥିବା ଜରୁରୀ, କାହିଁକିନା ଆପଣମାନେ ଯଦି କରେକ୍ସନ୍ ନ କରିଥିବେ, ଆପଣମାନେ ଠିକ୍ ନଥିବ, ଆପଣମାନଙ୍କର ଟଙ୍କାଟି ହୋଲ୍ଡ ରହିବ। ଏଠି ମେନ୍ ଡକୁମେଣ୍ଟ ଆପଣଙ୍କର ବ୍ୟାଙ୍କ ଏବଂ ଆଧାର, ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ, ଆପଣମାନଙ୍କର ନାମ ମଧ୍ୟ ସଠିକ୍ ରହିବା ଜରୁରୀ, ରାସନ କାର୍ଡ଼, ଆଧାର, ବ୍ୟାଙ୍କ। ତେବେ ବଡ଼ ସୂଚନା ରହୁଛି ଯେ ଆପଣମାନଙ୍କର ବ୍ୟାଙ୍କ ଖାତା ଡେବିଟ୍ ହୋଇଥିବା ଜରୁରୀ। ଆପଣମାନଙ୍କର ଯେଉଁ ଆଧାର ସହିତ ବ୍ୟାଙ୍କ ଖାତା ଦୁଇ ଚାରୋଟି ଅଛି, ଯଦି ଆପଣମାନଙ୍କର ଡେବିଟ୍ ଆଧାର ସହିତ କନେକ୍ସନ୍ ନାହିଁ, ତୁରନ୍ତ ଡେବିଟ୍ କରନ୍ତୁ, କାହିଁକିନା ଯେଉଁ ଆକାଉଣ୍ଟରେ ଆପଣ ଟଙ୍କାଟି ନେବା ପାଇଁ ଚାହୁଁଛନ୍ତି, ସେହି ବ୍ୟାଙ୍କକୁ ଯାଇ ଆପଣମାନେ ଆଧାର ସହିତ ସେହି ବ୍ୟାଙ୍କକୁ ଡେବିଟ୍ରେ ରଖନ୍ତୁ, କାହିଁକିନା ଅନେକ ମହିଳାଙ୍କର ଚାରି ପାଞ୍ଚଟି ଆକାଉଣ୍ଟ ରହୁଛି, ସେମାନଙ୍କର ଡେବିଟ୍ ରହିନି। ତେଣୁକରି ଡେବିଟ୍ ନିଶ୍ଚୟ ଭାବେ କରନ୍ତୁ। ଡେବିଟ୍ କରିବା ଦ୍ୱାରା ହିଁ ଆପଣମାନେ ଟଙ୍କାଟି ସେହି ବ୍ୟାଙ୍କରେ ହିଁ ପାଇପାରିବେ, କାହିଁକିନା ଚାରି ପାଞ୍ଚଟି ଯଦି ବ୍ୟାଙ୍କ ଖାତା ଥିବ, ତେବେ ଆପଣମାନେ ଟଙ୍କାଟି କିପରି ପାଇବେ? ସେଥିପାଇଁ ଆପଣମାନେ ବୁଝିପାରୁଥିବେ, ସେହି ବ୍ୟାଙ୍କରେ ଯାଇ ଆପଣମାନେ ଡେବିଟ୍ କଲେ ହିଁ ଆପଣମାନେ ଟଙ୍କାଟି ପାଇପାରିବେ, କାହିଁକିନା ଅଟୋମେଟିକ୍ ମଧ୍ୟ ଚାରୋଟି ବ୍ୟାଙ୍କରୁ କୌଣସି ଏକ ବ୍ୟାଙ୍କରେ ଡେବିଟ୍ ରହୁଛି। କିନ୍ତୁ ଯଦି ଏପରି କ୍ଷେତ୍ରରେ ଆପଣମାନଙ୍କର ହୋଇନାହିଁ, ଆପଣମାନେ କଲେ ହିଁ, ଆପଣମାନେ ଯାଞ୍ଚ ପ୍ରଥମେ କରନ୍ତୁ, ତାପରେ ଡେବିଟ୍ କରାନ୍ତୁ। ଡେବିଟ୍ ଯଦି ଥିବ, ଆପଣମାନଙ୍କର ଆଉ କିଛି କରିବା ଆବଶ୍ୟକ ନାହିଁ। ପୁଣି ସୁଭଦ୍ରା ଟଙ୍କା ଯେବେ ଆସିବ, ଆପଣମାନଙ୍କର ଟଙ୍କାଟି ଆସିଯିବ। ତେବେ ସୂଚନା ରହୁଛି କି ଅକ୍ଟୋବର 1ରୁ ନେଇ 7 ଦିନ ଭିତରେ, 7 ତାରିଖ ଭିତରେ ଏବେ ସ୍ଲାବ୍ ପ୍ରସ୍ତୁତ ହୋଇଯିବ, ଯାହାଫଳରେ ଦ୍ୱିତୀୟ ଫେଜ୍ରେ ଟଙ୍କାଟି ମିଳିବ। ଏବେ ଆବେଦନ କରୁଥିଲେ ଆପଣମାନଙ୍କର ଅକ୍ଟୋବର ଲାଷ୍ଟ ହୋଇଯିବ ଆସୁ ଆସୁ ଟଙ୍କା। ଏପରି ଭାବେ ଏବେ ଇନଫର୍ମେସନ୍ ରହୁଛି।